ମାଧ୍ୟମଥି ସମସ୍ତଙ୍କୁ ମୋର ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେଁ ଏବଂ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରୁଛେଁ ଯେ ଯେନ୍ କୋଭିଡ଼-19 ପାଣ୍ଡେମିକ୍ରେ ସମସ୍ତଙ୍କୁ ସୁରକ୍ଷିତ ରଖୁନ୍ ଆଉ ଏ ପର୍ବକୁ ସମସ୍ତେ ନିଜର ଘରେ ରହିକରି ସୁରକ୍ଷିତ ଭାବରେ ପାଳନ କରୁନ୍।
ଆପଣ କେତେ ଉତ୍ସାହିତ ଅଛନ୍ତି ଏଇ ନୂଆଁଖାଇ ପର୍ବ ପାଇଁ?
ପୂର୍ବ ବର୍ଷର ଲେଖେ ତ ଉତ୍ସାହିତ ନିନ, କିନ୍ତୁ ତଥାପି ଏଇଟା ଆମର ଗୋଟେ କୃଷିଭିତ୍ତିକ ପର୍ବ ଏ, ଗଣପର୍ବ ଏ ଏବଂ ଆମର ଯେନ୍ ପୂର୍ବପୁରୁଷମାନେ ଥିଲେ, ଯେନ୍ ସଂସ୍କାର ଦେଖିକିରି ଯାଇଛନ୍ କି ସମସ୍ତଙ୍କୁ ଗୋଟେ ସୂତ୍ରରେ ପରିବାରରେ ବାନ୍ଧବାର୍ ଲାଗି, ସେଟାକେ ବଜାୟ ରଖବାର୍ ଲାଗି ସେ ପରମ୍ପରାକେ ଆମେ ଏଟା ପାଳନ କରୁଛୁଁ। ତଥାପି ଉତ୍ସାହ ଅଛେ।
ଏ ବର୍ଷ ନୂଆଖାଇରେ ଆଜ୍ଞା କରୋନା ଲାଗି ଟିକେ ଫାଙ୍କା ପଡ଼ିଲା ଭଳିଆ ଲାଗୁଛେ। ତଥାପି ଆମର ପରମ୍ପରାକେ ରକ୍ଷା କରିକିରି ଆମେ ନୂଆଖାଇଟା ମାନୁଛୁ। ଆମର ଭାଇମାନେ ସମସ୍ତେ ମିଶିକିରି ଅଛୁ ଆଉ ଗୋଟେ ଜାଗାରେ ଆମେ ନୂଆଖାଇକେ ପାଳନ କରିବା ଲାଗି ଆୟୋଜନ ଚାଲିଛେ, ରନ୍ଧାବଢ଼ା ବି ଚାଲିଛେ। କିନ୍ତୁ କୋଭିଡ଼-19 ଲାଗି ଆଜ୍ଞା ଆମେ ବାହାର କାହାକେ ଯେନ୍ ସାଙ୍ଗସାଥିମାନଙ୍କୁ ଆମେ ନିମନ୍ତ୍ରଣ କରୁଥିଲୁ ଖାଇବାର୍ ଲାଗି, ସେଇ ଜିନିଷଟା କରି ନାଇଁ ପାରବାର୍, ସେଇଟା ଖରାପ ଲାଗୁଛେ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛି।
ସମସ୍ତଙ୍କୁ ନୂଆଖାଇ ଜୁହାର ଆଜ୍ଞା। ଏଇଟା ତ ଏଇ ବର୍ଷ ଫିକା ପଡ଼ିଯାଇଛେ, ହେଲେ ବି ଆମେ ଆମର ଭାଇଚାରାକେ ବଜାୟ ରଖବାର୍ ଲାଗି, ଆମର ପରମ୍ପରା ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମେ କରୁଛୁ ନିଜ ନିଜ ଭିତରେ। ଆମେ ଆଉ ବାହାର କାହାକେ ତ ନାଇଁ ଡାକି। ଆଉ ଏଇଟା ଆମେ ପିଠାପଣା କରିସାରିଲୁନ, ଏଇଟା ପରିବା କଟାକଟା ଚାଲିଛେ ରାନ୍ଧବାର୍ ଲାଗି।
ହଁ, ଯେହେତୁ ଏହା ଗୋଟେ ବର୍ଷକୁ ଥରେ ଆସେ ନୂଆଖାଇଟା, ଆପଣ ଆଉ କେମିତି ମଜା ମଜଲିସ୍ ନେବା ପାଇଁ ଚାହୁଁଛନ୍ତି?
ଯେନ୍ତା ସମସ୍ତଙ୍କୁ ଡକା ହେସି, ସମସ୍ତେ ଆସିଥିତେ, ଆମର ଯେଉଁମାନେ ବାହାରେ ଅଛନ୍ ଆସିଥିତେ, ସମସ୍ତେ ମିଶିକରି ରାନ୍ଧିଥିତୁ, ଖାଇଥିତୁ, ସେଇଟା ଟିକେ ଖୁସି ଥିଲା, ଯେଉଁଟାକି ଏ ବର୍ଷ ନାଇଁ ହେଇପାରିଲା।
ନୂଆଖାଇ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏ ବର୍ଷ କୋଭିଡ଼-19 ପାଇଁ ସେତିକି ମାନେ ଖୁସି ନାହିଁ। ପିଠାପଣା ସବୁ କରାହେଇଛି ଆଉ ଚାଲିছে ରନ୍ଧାବଢ଼ା। ଏକା ସାଙ୍ଗେ ପୂଜା ସାରିକରି ଫେର ଏକା ସାଙ୍ଗେ ବସିକରି ସମସ୍ତେ ପ୍ରସାଦ ଖାଇସୁଁ। ନୂଆ ପ୍ରସାଦ, ନୂଆ ଚାଉଳ, ନୂଆ